10-12 ବର୍ଷ ତଳେ ବୁଫେ ସିଷ୍ଟମଟି ଯେତେବେଳେ ପ୍ରଥମେ ହେଇଛି ଗାଁରେ, ଲାଇନ ଲଗେଇ ଦେଇଛନ୍ତି 98 ଖଣ୍ଡେ ଲୋକ ଛିଡା ହେଇଛନ୍ତି ଲାଇନରେ। ହଁ, ଆଗରୁ ଖାଇବା ଷ୍ଟାର୍ଟ ହବା ପୂର୍ବରୁ ସମସ୍ତଙ୍କ ହାତରେ ଗୋଟେ ଗୋଟେ ପତର କୋଉଠୁ ଆସିଲା? ମାନେ ସେ ପ୍ଲେଟ ଟେବୁଲ ଉପରେ ଲୋକ ରଖା ହେଇଥାଏ, ଲୋକ ଲାଇନରେ ଯାଇ ଯାଇକି ଯେତେବେଳେ ପାଖ ପହଞ୍ଚନ୍ତି ଗୋଟେ ଗୋଟେ ନିଅନ୍ତି। କିନ୍ତୁ ଏଠି ସିଷ୍ଟମ ଅଲଗା। ଆଗରୁ 98ଟା ପତ୍ର ସମସ୍ତଙ୍କ ହାତରେ ରେଡି। ଜଣେ ଆହୁରି ପଛରୁ ପଚାରୁଥିବ, "ବେ ଭାଇ, ବେ ତୋ ହାତରେ ପତ୍ର ଅଛି ନା?" ସେ କହୁଥିବ ହଁ। ଲାଇନ ଲାଗିଛନ୍ତି ଏମିତି ସିଧା 98 ଜଣ। ଖାଇବା ଗୁଡା ଆସିକି ଏଇପଟେ ଥୁଆଯିବ। ଆପଣ ଟିକେ ଭାବି ଦିଅନ୍ତୁ, 98 ଲାଇନରେ ଠିଆ ହେଇକି ପଛକୁ ଯାଉଥିବ, ଭାଇ ଆଉ କେଇଠି ଅଛୁ, କଣ ଅଛୁ, କଥାବାର୍ତ୍ତା ଚାଲିଥିବ। ହଠାତ୍ ସେଇ ସମୟରେ ଜଣେ ପଶିଲେ, ଜଣେ ଟିକେ ବୟସ୍କ ଲୋକଟେ, ମାନେ ବେଶୀ ନୁହେଁ, 45 ଖଣ୍ଡେ ହବ। ପଶି ଯାଇକି ତାଙ୍କ ଏ ନାହି ଖୋଲା ଅଛି, ଏମିତି ଠିଆ ହେଇଗଲେ। ପଙ୍ଖା ଗୋଟେ ଉପରେ ଚାଲିଛି, ସେ ପଙ୍ଖା କେମିତି ବୁଲୁଛି ଦେଖ, ଘଡ଼କଚ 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 ଘଡ଼କଚ। ସିଏ ପଙ୍ଖା ବୁଲୁଛି, ପଙ୍ଖା ସାଙ୍ଗରେ ଟୋଟାଲ ଯୋଉ ବନ୍ଧା ହେଇଛି ବାଉଁଶ ଫାଉଁଶ ଉପରେ ସେ ଷ୍ଟେଜ ଏଇରକ ହଲୁଛି, ମାନେ ତା ଉପରେ ବି ସେ ବ୍ରେକ୍ ଡ୍ୟାନ୍ସ କରୁଛି। ଏମିତିକା ସେ ବନ୍ଧାଳି ଆଉ ବାଉଁଶ କେତେ ଷ୍ଟ୍ରଙ୍ଗ। ଏଇ ସମୟ କଣ ହବ, ଖାଇବା ହଠାତ୍ ଏଣ୍ଟ୍ରି କଲା ମାର୍କେଟ ଭିତରକୁ, କେଇଠିକି ସାଇଡରେ ଥୁଆ ହବା ଲାଗି ସମସ୍ତେ ଚାହୁଁଥିବେ, ଯିଏ ଯାହା ଫେଭରାଇଟ ଜିନିଷକୁ ନଜର ରଖିଥିବେ। ଜିନିଷ ଆସିଲା, ଜଣେ ବାବୁ ଯୋଉ ଛିଡା ହେଇଛନ୍ତି ତା କଡ ପଟେ ମାଛ ଇଏଟା ଯୋଉ ପଳେଇଲା, ତାହାରି ପାଖରେ ରଖା ହେଇଗଲା ଡାହାଣ ପଟକୁ, ତାରି ଡାହାଣକୁ ମାଛ ଫାଛ ଏ ତରକାରୀ ଫରକାରୀ ରଖା ହେଇଛି। ତା ଆଖିଟା ପଡିଯାଇଛି ହଠାତ୍ ଗୋଟେ ବଡ ଚେକା ପିସ୍ ଉପରେ ପଡିଯାଇଛି, ଗୋଟେ ମୁଣ୍ଡ ଉପରେ ପଡିଯାଇଛି। ସିଏ ନଜର ରଖିଛି ତାକୁ ଖାଇବ ବୋଲି, ନଜର ସେଠି ଅଛି। ଆଗ ପଟରେ ଯୋଉ ଲୋକ ଠିଆ ହେଇଛନ୍ତି, ବେ ଚାଲ ବେ, ଆଗ ପଟଟା କହୁଛି ରହୁନମ, କାହିଁ ଗହଳି କରୁଛ, କଣ ଧକ୍କା କାହିଁ ମାରୁଛ ବେ ଭାଇ, ଚାଲେ ବେ। ସିଏ ଚାହୁଁନି ସେଠିକି, ମାରି ମୁହଁକୁ କଉଡ଼ି ଗୋଟେ ମାରିଦବ, ଆଖିରୁ ଲୁହ ବାହାରି ପଡିବ, କିନ୍ତୁ ଚାହିଁଥିବ ମାଛ ପିସକୁ, କେରକ ପତର ଉପରକୁ ଆସିବ, ମାନେ ପତର ଧରିକି କଲମଲ ହେଇଯିବଣି, ବେ ଚାଲେ ବେ, ଆଉ କଣ୍ଟ୍ରୋଲ କରିପାରିବନି। ଫାଇନାଲି କଣ କରିବ କହିଲ? କଣ କରିବ କହିଲ? ଡାକିଦବ ତାକୁ, ଭାଇନା ଟିକେ ଶୁଣିବେ, ସେଇ ଯୋଉ ମାଛ ପିସ୍ ମୁଣ୍ଡଟା ଆଉ ବଡ ଚେକାଟା ନାହିଁ କି, ତାକୁ ଟିକେ ରଖିଦେଇଥିବେ ସାଇଡକୁ, ମୁଁ ଗଲେ ସେଟା ନେବି, ଟିକେ ଭଲ ଅଛି ତ। ବାଡିଆ ବାଲା ରାଗିକି ଏଇ ବାଗିଆ ଚାହିଁବ, ଚାହିଁକି ତା ଆଗ ଦେଇକି ଯିଏ ଯାଉଥିବ ତାକୁ ସାଙ୍ଗେ ସାଙ୍ଗେ ସେ ଦି ପିସ୍ ଯାକ ଦେଇଦବ। ଚନ୍ଦ୍ରାୟଣ 2 ସକ୍ସେସ ନ ହବାରେ ଯେତିକି ଦୁଃଖ ସମସ୍ତଙ୍କୁ ପୁରା ଭାରତୀୟ ବାସୀକୁ ନ ହେଇଥିଲା, ତାଠୁ ଅଧିକା ଦୁଃଖ ଏ ବାବୁଙ୍କୁ ହବ। ମାନେ ଲୁହ ବାହାରି ପଡିବ ସେଠି ଠିଆ ହେଇତେ। ଜଣେ ପଚରୁ ପଚାରେ, ଭାଇ କାନ୍ଦୁଛ କାହିଁକି? ନା ଆଖିରେ ଗୋଟେ କଣ ପୋକ ପଡିଗଲା, କଣ କରିବ, ଜୀବନରେ ଆଉ କିଛି ରହିଲାନି, କଥା କଥାର କିଛି ମୂଲ୍ୟ ନାହିଁ, କେହି କାହାରି କଥା ମାନୁନାହାନ୍ତି, କଣ କରିବ ଆଉ। ମନେ ମନେ ଭାବୁଥିବ କାହିଁକି କହିଦେଲି ରେ, ନ କହିଥିଲେ ସେଇଠି ପାଖରେ ପହଞ୍ଚିକି କହିଦେଇଥିଲେ ମେ ବି ମୁଣ୍ଡଟା ଚାଲି ଯାଇଥିଲେ, ଚେକା ପିସଟା ତା ଚେକା ଚାଲି ଯାଇଥିଲେ, ମୁଣ୍ଡ ଥାନ୍ତା, ମୁଣ୍ଡ ଚେକା ଦିଟା ଚାଲିଗଲା, କାହିଁକି କହିଦେଲି ରେ।